ଯଦି କରିବେ ବାଗେଇକିରି ଠୁଙ୍କା ଖାଇବେ। ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ ସାଉ ସାହାନ୍ତେ। ଆଜ୍ଞା, ଝାଡୁ ଧରି ଝାଡୁଦାର ପୁରା ଯୋଉ ଗେଟ ପରେ ଆଇଛି, ସେଇ ଗେଟ ପରେ ଗାଇବି। ଆଜ୍ଞା, ଝାଡୁ ଧରି ଝାଡୁଦାର ହେଲା ବାହାର, ଝାଡୁ ଧରି ଝାଡୁ। ଆଉ କେଉଁଠି କରିବି ସାଉ? କାଇଁ ଜାଗା ଆଉ କେଉଁଠି କରିବି ସାଉ? କୁହ ଜାଗା ତୁମର, ଝାଡୁ ଧରି ଝାଡୁ। ହେଉଛି ମାଙ୍କ ପୂଜା, ଭାରି ଲାଗେ ସାଜସଜା, ଭାରି ଲାଗେ ସାଜ। ହେଉଛି ମାଙ୍କ ପୂଜା, ଲାଗେ ଭାରି ସାଜସଜା, ଲାଗେ ଭାରି ସାଜ। ଶଳା ଶାଳୀ ଆସିଛନ୍ତି, ଶଳା ଶାଳୀ ଆସିଛନ୍ତି ସର୍ବେ ମୋ ଘର, ଝାଡୁ ଧରି ଝାଡୁ।
ଓ ମେହେନ୍ତ୍ରାଣୀ ଭାଇ, ଓ ଏତେ ସମ୍ଭାଳି ଚାଲ, ଆମେ ସମ୍ଭାଳି, ତମେ କାଇଁ ଆଉ ସମ୍ଭାଳି ପାରୁନ?
ଆଜ୍ଞା, ମୁଁ ଏଇଟା ଆପଣଙ୍କୁ ଦ୍ୱାରକୁ ଯାଇ।
ହଉ, ବହୁତ ଭଲ ଅଭିନୟ, ଭଲ ଥିଲା। ସମୟକୁ ଜଗିଲେ, ଠିକ ଅଛି। ହେଲା, ଆପଣ ପଚାରିଲେ ଯେ କୋଉଠି ଆମେ କରିବୁ ଝାଡୁ।
ଆଜ୍ଞା।
ଏଇ ତ କଥା, ଆଉ କଣ?
ଆଜ୍ଞା।
ହେଲା, ଆପଣଙ୍କ ଭାଷାରେ ବୁଝଉଛି ଯେ ଆମ ଗାଁରେ ବିଗତ ଗୁଡୁନାଳି ଆମ ଯୋଉ ଗାଁ, 4 ଦିନ ଧରି ଚାଲିଛି ହରିହାଟ।
ଆଜ୍ଞା।
ଆଜି ବି ମୁଁ ଦେଖୁଥିଲି, ଯେତେବେଳେ ପହଞ୍ଚିଲି 6:30, 6:45 ବେଳକୁ, ଛୋଟ କୁନି କୁନି ପିଲାମାନଙ୍କ ପାଇଁ ପ୍ରାଇଜ ବଣ୍ଟନ ହେଇଥିଲା। ତାଙ୍କ ପାଇଁ ବି ଆଜି କିଛି ପ୍ରତିଯୋଗିତା ହେଇଥିଲା।
ଆଜ୍ଞା।
ଏମିତି ଖାଇକି କଣ ଟିଫିନ ଦେଇଛନ୍ତି, କଲି ଚପ ଦୁନିଆ ପଡ଼ିଛି। ଏଇ ଫାଳଟା ଯାହା କଲେ କଲେ, ଏଇ ଫାଳଟାକୁ ଟିକେ କରିବା ପାଇଁ ବନ୍ଦୋବସ୍ତ କର।
ମୁଇଁ ତ ଆଉ କରିବା ଅବସ୍ଥାରେ ନାହିଁ।
ଆଉ କିଏ କରିବ? ହ୍ୟାଲୋ, ଆମେ କରିବୁ। ଭଲ ମନ୍ଦ ଲୋକ ଆଉ।
ଆଜ୍ଞା, ଟିକେ ଆଜି ଯାତ୍ରାରେ ପିଇ ଦେଇଛି ଆଜ୍ଞା, ପାରିବିନି।
ହଁ, ଯିଏ ପାରିବ ତାକୁ ଟିକେ ଦେଖ, ବନ୍ଦୋବସ୍ତ କର। କଣ ସାଇ ଭାଇ କେହି ନାହାନ୍ତି ତମର?
ସାଇ ଭାଇର ପାଇଁ କାହା ସାଙ୍ଗରେ ଚଳୁନି।
ଆଉ କାହା ସାଙ୍ଗେ ଚଳୁଛ?
ମୋ ଦ୍ୱାରା ବୋଲି ତ ମତେ ବାଛନ୍ଦ ଆଉ।
ଆଉ କିଏ, କାହା ସାଙ୍ଗେ ଚଳୁଛ?
ଖାଲି ଯୁଡ଼ିଆ ମାଇକିନା।
ହଁ, ତାଙ୍କୁ ଡାକ।
ମଲା ହେଟା ହିଁ ହବନି ଆଜ୍ଞା।
ହଁ, ଡାକ, ଦେଖି କଣ ହଉଛି।
ଡାକି।
ହବ।
ହବ?
ହଁ।
ଛାଡୁ, ଯେହେତୁ ଗାଁ ମୁଣ୍ଡେଇ ଯଦି ସଭାପତି ବାବୁ କହୁଛନ୍ତି ଡାକିବା, ନହେଲେ ନିଆଁ ପାଣି ଏବେ ବନ୍ଦ କରିଦେବେ। ହେ ପିଲାମାନେ! କିଲାଉଲୁ, ଲାଉଲୁ, ଲାଉଲୁ, କିଲୋ ଆଲୋ, ଆଲୋ, ଆଲୋ। ଆମେ ଆଦିବାସୀ ହେବା ଖୁସି ବାସୀ।
ଦେଖିଲୁ କେତେ ମା ସାନ୍ତାଳୀ।
ସତେ ଲୋ ଝିଅ।
ଝିଅ ଲୋ, ସହଜେ ଆମେ ଅଛୁଆ ଜାତି।
କଥା କମ କରିବ, ଶୁଣ, କଥା କମ କରିବ।
ଆଜ୍ଞା।
ଉଭୟ ଦଳକୁ ମୁଁ କହି ରଖେ, କଥା ଟୋଟାଲ ନାହିଁ।
ଆଜ୍ଞା।
ଏକ କଥା କମ କରିବ, ଏକା ବେଳେ ପ୍ରଣାମ କରିକି ତମ ବାଟରେ ପଳ।
ଆଲୋ ଝିଅ, ଦେଖିଲୁ ମା ସାନ୍ତାଳୀ ବଇକି।
ହଁ ଲୋ ଝିଅ।
ଛୋଟ ମୁହଁରେ ବଡ କଥା ଟିକେ କହି।
ସତେ ଲୋ ଝିଅ।
ମା ମାଉସୀ, ମୋ କଥାକୁ ଧ୍ୟାନ ଦେଇ ଶୁଣିଥିବ, କାହିଁକି ନା ବାପା ମା ଛାଡ଼ିଲ, ଶାଶୁ ଶ୍ୱଶୁର ପାଇଲ, ଦିଅର ନଣନ୍ଦକୁ ଛାଡ଼ିଲ, ଭାଇ ଭଉଣୀକୁ ଛାଡ଼ିଲ, ଦିଅର ନଣନ୍ଦ ପାଇଲ। କାହାକୁ କିଛି ଅନାଦର କରିବନି, ସେବା କରିବ, ଶାଶୁ ଶ୍ୱଶୁରଙ୍କର ସେବା କରିବ। ଆଉ ଯଦି ଛୋଟ ମୁହଁରେ ବଡ କଥା କହିଦେଇଛି, ଏଇଟା
ଆଲୋ ଝିଅ, ରାତି ଅଧରେ କିଏ କଣ ଡାକ ଦେଉଥିଲା?
କହିଲ। ଯାଇନୁ ଟିକେ ଦେଖିଦେବା।
ଚାଲ ଦେଖିଆ। ସାନ ଭଉଣୀ ଲୋ, ସାନ ଭଉଣୀ, ରାତି ଅନ୍ଧାର ଡାକ ଦେଲାଣି। ସାନ ଭଉଣୀ।
କିଏ ଡାକେ ତୋ ରାତିର ସାଥୀ, କିଏ ଡାକେ ତୋ ରାତିର ସାଥୀ, ଆଉ କେ ଡାକିବ ସରସ୍ୱତୀ, ସରସ୍ୱତୀ। ସଭାପତି ଆସ ଭଗବତୀ।
କିଛି ବୁଝି ହେଲାନି ସାର୍। ହ୍ୟାଲୋ ଆଜ୍ଞା, ମୋ ପ୍ରଶ୍ନ ହେଲା ଗୁରୁ ଅଂଶ ଫଳ କାସ୍ତି ଧରି ବୁଲୁଥାଅ ହଇଣ ସାଥୀ କୁହ କି ସତୀ। ଶିବ କହେ ବୁଝି ବୁଝାଅତି ସେ ଅର୍ଥ ଗୋଟି। ଆଜି ମୋ ସୁଟାଉ।
ସୁକୁଟା କେଟିକି ମୁଠା ତଳେ ଯିବ ଯା। ପଣ୍ଡିତ ହେ, ଶୁଣନ୍ତୁ ସଭା ପଣ୍ଡିତ।
ଯଦି ନ ପାଇଲା,
ଆଜ୍ଞା।
ଯଦି ନ ପାଇଲା ମନକୁ, ଏବେ କଣ ଗୋଟେ ଶୈବ ଚନ୍ଦ୍ରିକା କହିଲେ।
ନାହିଁ ନାହିଁ। ହଁ।
ଶୈବ ଚନ୍ଦ୍ରିକାର ଉସ୍କର ଦେଇକି ନାମଟା।
ବୁଝିଲି।
ଗୁରୁ କାତିର ନା ଉସ୍କର।
ବହିର ନାଁ କହିଲେ ଶୈବ ଚନ୍ଦ୍ରିକା।
ଆଜ୍ଞା।
ବହି ନାଁ କହିଲେ।
ଆଜ୍ଞା।
ଦଣ୍ଡ ଜଗତରେ କେତେ ଜଣ ଶୈବ ଚନ୍ଦ୍ରିକା ଦେଖିଲେ ମୁଁ ଏ ବିଷୟରେ କହିପାରିବିନି, ହେଲା?
ଆଜ୍ଞା।
ସେ ବହି ବହୁତ ବିରଳ।
ଆଜ୍ଞା।
ଖୁବ କମ କେତେ ଜଣଙ୍କ ପାଖରେ ଅଛି। ହଉ, ଯଦି ଉତ୍ତର ମନକୁ ନ ପାଇଲା?
ନାହିଁ ଆଜ୍ଞା।
ପିଲା ଟିକେ ଟକରିଆ ହେଇଛି।
ହଁ।
ଟିକେ ଦିଅ, ଟକର ଛଡ଼େଇବା ଯେ ଉଠା ଉଠି ଡୁଙ୍ଗା ଡୁଙ୍ଗି ପିଟା ପୁଟି ପ୍ରବଳ ହବ।
ନିହାତି ନା।
କିନ୍ତୁ ମା, ଯୋଉ ପାହାର ବାଜିବ କିଏ ଲୋଳା ବସିବନି।
ନାଇଁ।
ଅର୍ଥାତ ଭାଷା କିଛି ଖରାପ ନାହିଁ।
ଖରାପ ହବନି। ସାହାରେ ଆମେ ନାରୀ ମଣିଷ ହେଲେ ବି, ଛୋଟ ଜାତି ହେଲେ ବି, ମା ଭଉଣୀ କେତେ ବହିଯିବି। ଆଜି ଏମିତି ଜାଗାରେ ପିଟିବି, ଏ ଜାଗାଟା କାହାକୁ ଦେଖେଇ ପାରିବି। କଥା କହୁଛୁ।
ତମ ମାଇକିଟା ବନ୍ଦ କରିଦିଅ, କାରଣ ମ୍ୟାଚିଂ ହଉଛି ସାରା ହେଇଯିବ, ଶୁଭୁନି କିଛି କଥା। ତମର ଆଡ଼େ ଗାଇ ସାରିଲେ ବନ୍ଦ କରିଦିଅ, ମୋଡ଼ା ମିଳନ କରିବେ ଆଉ। ହଉ ଲଗେଇବା। ଇଏ କହିଲା ମୁଇଁ ଶିରିଗିଡା, ଶିରିଗିଡା କି ଆର ବର୍ଷ ଯାକେ ଥିବ ପିଡା ରହ। ଖଡ଼ୁଇ ଶାଳୀକୁ ଦେଖ ପ୍ରଧାନ ଅନୁପକ୍ଷକ ଆର ବର୍ଷ ଯାକେ ଏ ଖଡ଼ୁଇ ଦେଖ ଆଉ ଖେଳ କରୁଅଛ ଦେଖାଇ ଦେଖ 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 ଦେଖ। ଖଡ଼ୁଇର ଭାଙ୍ଗି ଦେବି ଓଠ।
ଝିଅଟା ଗଲା ମାରିଦେବି ଯେ ଆର ବର୍ଷ ପିଡ଼ା ଥିବ। କିରେ ଆଉ ଥିବ ଯେ ପିଡ଼ା ରହିବ କି? ଆଜି ସୁବିଧା ତୋର ହଉ। ଆରେ ସୁକୁଟା, କଣ କହୁଛୁ ତୁଇ?
ଆଜି ପାଲ।
ଆଉ ଗଳା ଧକ୍କା ଦେଇ।
ଆଉ ବାଘ।
ବାଘ ଶ୍ୱଶୁର ଝିଅ ଝିଅ ମାଇପ। ହ୍ୟାଲୋ, ସବୁ ମିଶିଲେ